ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବର।
ମହାନଗର ନିଗମ ପକ୍ଷରୁ ସଫେଇ କର୍ମଚାରୀଙ୍କ ନିମନ୍ତେ ବଡ଼ାଖାନା କାର୍ଯ୍ୟକ୍ରମ ଆୟୋଜିତ। ଦୁର୍ଗାପୁର ପାହାଡ଼ରେ ନିଆଁ, ପାଞ୍ଚଟି ଅଗ୍ନିଶମ ଗାଡ଼ି ମାଧ୍ୟମରେ ଅଗ୍ନିକୁ ନିୟନ୍ତ୍ରଣ। ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ଭିନ୍ନକ୍ଷମ ପିଲାମାନଙ୍କୁ ଖାଦ୍ୟ ବଣ୍ଟନ। ଢେଙ୍କାନାଳ ବଳରାମ ମନ୍ଦିର ପରିସରରେ ଅଗ୍ନି ଉତ୍ସବ ପାଳିତ। ଟ୍ରାଫିକ୍ ଛକରେ ଯାନବାହନ ଯାଞ୍ଚ। ରାଜଗାଙ୍ଗପୁର ଥାନା ଅଧୀନସ୍ଥ ବିଲେଇଗଡ଼ ଅଞ୍ଚଳର ମୋବାଇଲ ଦୋକାନରୁ ଚୋରି। ମର୍ଗ ହାଉସରେ ରହିଥିବା ଶ୍ରମିକର ପରିବାରର ଦାବିକୁ ଆରଏମ୍ଏସ୍ର ସମର୍ଥନ। ଚାଇବାସା ପୋଲିସ ପକ୍ଷରୁ ଅପରେସନରେ ଜଣେ ମାଓବାଦୀ ଗିରଫ। ଶହୀଦ ଦିବସ ଉପଲକ୍ଷେ ଶ୍ରମିକ ଓ କିଷାନ ଏକତା ଦିବସ ରାଉରକେଲାରେ ପାଳିତ। ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ବିରୋଧରେ ମହିଳା କଂଗ୍ରେସର ବିକ୍ଷୋଭ। ନୂଆଗାଁ ଅଞ୍ଚଳରେ ଅଭାବୀ ବିକ୍ରିରେ ଶିକାର ଚାଷୀ।
ମୁଖ୍ୟ ଖବର ପରେ ଏବେ ସମ୍ପୂର୍ଣ୍ଣ ଖବର।
ରାଉରକେଲା ମହାନଗର ନିଗମ ପକ୍ଷରୁ ସ୍ଥାନୀୟ ଲେବର ଟେନାମେଣ୍ଟ କଲ୍ୟାଣ ମଣ୍ଡପଠାରେ ସଫେଇ କର୍ମଚାରୀଙ୍କ ନିମନ୍ତେ ବଡ଼ାଖାନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ମହାନଗର ନିଗମର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ସଫେଇ କର୍ମଚାରୀଙ୍କୁ ଉତ୍ସାହିତ କରିଥିଲେ। ସଫେଇ କର୍ମଚାରୀଙ୍କ ବିନା ସହରର ସ୍ୱଚ୍ଛତା ସମ୍ଭବ ନୁହେଁ। ରାଉରକେଲାକୁ ସ୍ୱଚ୍ଛ ସୁନ୍ଦର ରଖିବା ଲାଗି ସଫେଇ କର୍ମଚାରୀଙ୍କ ଅନବରତ ପରିଶ୍ରମ ପ୍ରଶଂସନୀୟ। କୋଭିଡ ମହାମାରୀର ଭୟାବହତା ମଧ୍ୟରେ ବି ସଫେଇ କର୍ମଚାରୀମାନେ ସାମ୍ନାରେ ରହି ସହରର ପରିମଳ ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ କାର୍ଯ୍ୟ କରିଛନ୍ତି। ତେଣୁ ସେମାନଙ୍କୁ ଉତ୍ସାହିତ କରିବା ଲାଗି ଏହି ବଡ଼ାଖାନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି ମହାନଗର ନିଗମ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଫେଇ କର୍ମଚାରୀଙ୍କୁ ଅଧିକ ପାରଦର୍ଶୀ କରିବା ଲାଗି ତାଲିମ ଦିଆଯିବା ସହ ଅଧିକ କୁଶଳତାର ସହ କାର୍ଯ୍ୟ କରିବାକୁ ଉତ୍ସାହିତ କରାଯାଇଥିଲା। ସଫେଇ କାର୍ଯ୍ୟରେ ଉନ୍ନତ ପ୍ରଦର୍ଶନ କରିଥିବା 12 ଜଣ ସଫେଇ କର୍ମଚାରୀ ତଥା ସାଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରାଉରକେଲା ସହରର ଦୁର୍ଗାପୁର ପାହାଡ଼ରେ ଶନିବାର ମଧ୍ୟାହ୍ନରେ ବଡ଼ ଧରଣର ନିଆଁ ଲାଗିଯାଇଥିଲା। କେହି ଅଜଣା ଦୁର୍ବୃତ୍ତ ଏହି ନିଆଁ ଲଗାଯାଇଥିବା ଅଭିଯୋଗ ହୋଇଛି। ଦୁର୍ଗାପୁର ପାହାଡ଼ର ଜେଲ୍ ରୋଡ ନିକଟ ଗାୟତ୍ରୀ ମନ୍ଦିର ନିକଟସ୍ଥ ପାହାଡ଼, ଗୋପବନ୍ଧୁ ପାଲି ପାହାଡ଼ ଓ ଅନ୍ୟ ଦୁଇଟି ସ୍ଥାନରେ ଏହି ନିଆଁ ଲାଗିଯାଇଥିଲା। ଏହି ନିଆଁ ସମ୍ପର୍କରେ ସୂଚନା ମିଳିବା ପରେ ଆର୍ଏସ୍ପି ଅଗ୍ନିଶମ ବିଭାଗ ଓ ସରକାରୀ ଅଗ୍ନିଶମ ବିଭାଗ ପକ୍ଷରୁ ମିଳିତ ଭାବେ ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ସେକ୍ଟର 16 ସ୍ଥିତ ଶ୍ରଦ୍ଧା ସ୍ୱତନ୍ତ୍ର ବିଦ୍ୟାଳୟ ଓ ଆଶାଦୀପ ଭିନ୍ନକ୍ଷମ ସ୍ୱତନ୍ତ୍ର ବିଦ୍ୟାଳୟରେ ଖାଦ୍ୟ ବଣ୍ଟନ କରାଯାଇଛି। ହେଲ୍ପିଂ ହ୍ୟାଣ୍ଡର ସଦସ୍ୟ ରାହୁଲ ଓ ଗୌରବଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟ ଭିନ୍ନକ୍ଷମ ଅନ୍ତେବାସୀମାନଙ୍କୁ ଥଣ୍ଡା ମୃଦୁପାନୀୟ ଓ ବିଭିନ୍ନ ଜଳଖିଆ ବଣ୍ଟନ କରାଯାଇଥିଲା। ଢେଙ୍କାନାଳ ସହରର ବଳରାମ ମନ୍ଦିର ପରିସରରେ ମାଘ ପୂର୍ଣ୍ଣିମା ପୂର୍ବଦିନ ଅଗ୍ନି ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଲୋକେ ଓ ଶ୍ରଦ୍ଧାଳୁମାନେ ପାରମ୍ପରିକ ରୀତିନୀତି ଅନୁଯାୟୀ ଅଗ୍ନିଦେବଙ୍କ ପୂଜାର୍ଚ୍ଚନା କରି ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ଏହି ସବୁ କାର୍ଯ୍ୟ ପାଇଁ ଶମ୍ଭୁନାଥ ମହାପାତ୍ର, ଆଲୋକ ଷଡ଼ଙ୍ଗୀ, ରମେଶ ପତି, ପ୍ରତାପ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ।
ପରିଚୟ ହେଉଛି, ମୋ ନାଁ ହେଉଛି ଭାଗୀରଥି ପଣ୍ଡା। ମୁଁ ବଳଦେବ ଜୀଉଙ୍କର ପୂଜା ପଣ୍ଡା। ସୋଲରେ ତିଆରି ଆଉ ଗଜଉଦାର ଗଜରା ଭଳିଆ ବେଶ ତିଆରି ହେଇଛି। ଆପଣଙ୍କର ନୀତିକାନ୍ତି ଯାହା ଆମ ପାରମ୍ପରିକ ଅନୁସାରେ ଯାହା ଥିଲା, ସେମିତି ଚାଲିଛି। କ୍ଷୀରି, ଖେଚୁଡ଼ି, କାକରା, ମିଠା ଭୋଗ ହେଲା।
ରାଉରକେଲା ସହରରେ ଯାନବାହନ ଯାଞ୍ଚ ଜାରି ରହିଛି। ଏହି କ୍ରମରେ ସହରର ଟ୍ରାଫିକ୍ ଛକରେ ହେଲମେଟ୍ ପିନ୍ଧିବା ସହିତ ଲାଇସେନ୍ସ, ଇନ୍ସୁରାନ୍ସ ଆଦି ସମ୍ପର୍କରେ ଯାଞ୍ଚ କରାଯାଇ ଜୋରିମାନା ଆଦାୟ କରାଯାଇଛି ଓ ଚାଲାଣ କଟାଯାଇଛି। ରାଉରକେଲା ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ମିଳିତ ଭାବେ ଏହି ଯାଞ୍ଚ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଧୀନସ୍ଥ କାଂସବାହାଲ ଫାଣ୍ଡି ଅନ୍ତର୍ଗତ ବିଲେଇଗଡ଼ ମୁଖ୍ୟ ରାସ୍ତାରେ ଥିବା ଏକ ମୋବାଇଲ ଦୋକାନ ମାଲିକ ଏମ୍ଡି ଜାବେଦଙ୍କ ଦୋକାନରୁ ଚୋରି ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତ ରାତିରେ ମାଲିକ ଜାବେଦ ଦୋକାନ ବନ୍ଦ କରି ସବୁଦିନ ପରି ଘରକୁ ଯାଇଥିଲେ। ଶନିବାର ଦିନ ସକାଳେ ଦୋକାନରେ ଆସି ଦେଖିଥିଲେ, ତାଙ୍କ ଦୋକାନ ତାଲା ଭଙ୍ଗାଯାଇ ଦୋକାନରୁ ସବୁ ଜିନିଷ ଚୋରି ହୋଇଯାଇଛି।
ଗତ ରାତିରେ ଦୁର୍ବୃତ୍ତ ଦୋକାନର ତାଲା ଭାଙ୍ଗି ଦୋକାନରେ ଥିବା ସମସ୍ତ ମୋବାଇଲ, ମୋବାଇଲର ଆସେସରିଜ୍ ଓ ଗୋଟିଏ ଡେଲ୍ କମ୍ପାନୀର ଲ୍ୟାପଟପ୍ ଚୋରି କରି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ ବୋଲି ଦୋକାନର ମାଲିକ ସୂଚନା ଦେବା ସହ ନଗଦ 24,700 ଟଙ୍କା ନେଇଯାଇଛନ୍ତି। ସେହିଭଳି ସେହି ପାଖରେ ଥିବା ଦୁର୍ଗାଚରଣ ସେନାପତିଙ୍କ ହୋଟେଲରେ ଦୁର୍ବୃତ୍ତମାନେ ଲୁଟ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ହୋଟେଲରୁ କେବଳ ହୋଟେଲ କର୍ମଚାରୀଙ୍କ ମୋବାଇଲଟିକୁ ନେଇ ଚାଲିଯାଇଥିଲେ। ସେହିପରି କାଂସବାହାଲ ମହତାବ ରୋଡର ବାସିନ୍ଦା ଦୁଲାଲ ମଣ୍ଡଳଙ୍କ ଘରେ ସିଡ଼ି ଲଗାଇ ତାଙ୍କ ଛାତ ଉପରେ ଚଢ଼ି ଯାଇଥିଲେ। ନିକଟରେ ଥିବା ସୁରକ୍ଷା କର୍ମୀ ଦେଖି ଖବର ଦେଇଦେବାରୁ ଘର ଲୋକେ ସଜାଗ ହୋଇଯାଇଥିଲେ ଓ ସେହି ସମୟରେ ମଣ୍ଡଳବାବୁଙ୍କ କୁକୁର ଭୁକିବାରୁ ଦୁର୍ବୃତ୍ତ କୁକୁରଟିକୁ ଛାତ ଉପରୁ ତଳକୁ ଫିଙ୍ଗି ଦେଇଥିଲେ। ସାହି ପଡ଼ିଶା ଧରିବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ଖସି ଯାଇଥିଲା। ସେହି ରାତିରେ ଆଖପାଖ ଘରେ ମଧ୍ୟ ଚୋର ପଶିଥିବା ଗ୍ରାମବାସୀ ପୋଲିସକୁ କହିଛନ୍ତି। ଘଟଣା ସମ୍ପର୍କରେ ଏସ୍ଡିପିଓ ଶଶାଙ୍କ ଶେଖର ବେହୁରା ଓ କାଂସବାହାଲ ଫାଣ୍ଡି ଅଧିକାରୀ ବିଜୟ ସିଂହ ଚୋରି ଘଟଣା ସ୍ଥାନରେ ପହଞ୍ଚି ମାମଲାର ତଦନ୍ତ ଆରମ୍ଭ କରିଛନ୍ତି।
मेरा मोबाइल दुकान है बिलाईगढ़ में। बिलाईगढ़ में मेरा मोबाइल दुकान है और आज रात को चोरी हुआ है, ठीक है, जिसमें मैं जब सुबह उठा तो देखा कि मेरा शटर उठा हुआ था और ताला टूटा हुआ था और लॉक खुला हुआ था, ठीक है। और जिसमें मेरा दुकान में एक लैपटॉप था डेल का और 24,700 कैश था और 90 पीस न्यू मोबाइल था और रिपेयर के लिए 10 पीस मेरा मोबाइल था।
पुराना नया मोबाइल सब मिला के 90।
कितना कितना अमाउंट होगा टोटल?
वो 3 लाख के समथिंग में तो समथिंग पूरा चार्जर फार्जर सब ले गया।
अमाउंट लगभग 3 लाख। हाँ, एसेसरीज भी सारा आइटम जितना था सारा कुछ ले गया, ठीक है। मेरा दुकान में कुछ भी नहीं है।
कैसे पता चला आपको चोरी?
जब मैं सुबह उठा तो शटर खुला हुआ था, ठीक है, और ताला टूट के वहीं पर रखा हुआ था।
शटर 6 इंच खुला हुआ।
तो मैं जब पूरा उठा कर देखा तो पूरा मेरा दुकान खाली था।
आज आप अभियोग किए हैं पुलिस में, क्या बोल रहे हैं पुलिस?
मैं बस एफआईआर दिया हूँ।
एफआईआर दिया, बोलो एफआईआर दिया।
इससे रिक्वेस्ट है कि जल्दी से जल्दी एक्शन ले और जो चोरी किया उसको पकड़ा जाए और दोबारा मतलब ऐसा ना हो बिलाईगढ़ में।
इसका एक्शन पुलिस लेगा। बिलाईगढ़ एरिया। भलाईगढ़।
ସାର୍, କାଲି ଯେଉଁ ଚୋରି ଘଟଣା ହେଇଛି, କ'ଣ ତା ବିଷୟରେ କହିବେ ଏବଂ କେତେ ଚୋରି ହେଇଛି, କ'ଣ ହେଇଛି, କାହାଠୁ ଚୋରି ହେଇଛି?
ଦେଖନ୍ତୁ, କାଂସପାଲରେ ବିଗତ 6 ମାସ ଭିତରେ ଛୋଟ ମୋଟ ଚୋରି ଲାଗି ରହିଛି। ଆମେ ପ୍ରଶାସନ, ଆମର ଲୋକାଲ ଫାଣ୍ଡି ଅଧିକାରୀ, ରାଜଗାଙ୍ଗପୁର ଆଇସି, ଏସ୍ଡିପିଓ ସମସ୍ତଙ୍କ ନଜରକୁ ଆଣିଥିଲୁ। କିନ୍ତୁ ଦୁଃଖର କଥା, କାଲି ଯେଉଁଭଳିଆ ହିସାବରେ ଚୋରି ହେଇଛି, କିଛି ନହେଲେ ବି 8 ଜଣଙ୍କ ଘରେ ଆଟେଣ୍ଡ କରିଛନ୍ତି, ସେଥିରୁ 5 ଜଣଙ୍କ ଘରେ ଚୋରି କରିବା ସକ୍ସେସ୍ ହେଇଛନ୍ତି। ଆଉ ତା ଭିତରେ ମୁଁ ବି ଜଣେ ଚୋରିରେ ଯେଉଁ ଆଟେମ୍ପ୍ଟ କରିଥିଲେ, ମୋ ଘରେ ବି ଆଟେମ୍ପ୍ଟ କରିଥିଲେ, କିନ୍ତୁ ତାଲା ଭାଙ୍ଗି ପାରିନାହାନ୍ତି। ତ ଏଠି ଆମେ ଅନୁରୋଧ କରୁଛୁ କାଂସପାଲର ଜନସାଧାରଣ ସମସ୍ତେ, କାଂସପାଲ ଫାଣ୍ଡିଟାକୁ ସମ୍ପ୍ରସାରଣ କରାଯାଉ। ଏଠି ଷ୍ଟାଫ୍ର ବହୁତ ଅଭାବ ଅଛନ୍ତି, ରାତି ପେଟ୍ରୋଲିଂ କରିବା ପାଇଁ ଷ୍ଟାଫ୍ ସଫିସିଏଣ୍ଟ ନାହାନ୍ତି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କାଂସପାଲବାସୀ ଆଡ଼ୁ କି ଏଠି ଷ୍ଟାଫ୍ ବଢ଼ାଯାଉ। ଆଉ ଆଗରୁ ଜଣେ ୱାନ୍ ଷ୍ଟାର୍ ଏଠି ରହୁଥିଲେ, ଏଏସ୍ଆଇ ରହୁଥିଲେ, ତାଙ୍କୁ ଏଠି ବି ନିଆଯାଇଛି ଅଲଗା ଆଡ଼କୁ, ଏଠି ସେ ପୋଷ୍ଟଟା ଖାଲି ଅଛି। ତ ଆମେ ଏସ୍ପି ମହୋଦୟ ମ୍ୟାଡ଼ାମକୁ ଆଉ ଏସ୍ଡିପିଓ ସାର୍ଙ୍କୁ ବି ଅନୁରୋଧ କରୁଛୁ, ଆମର ଯେଉଁ ଆଗରୁ ଥିଲା ଜଣେ ଏଏସ୍ଆଇ ରହୁଥିଲେ ଏଠି, ତାଙ୍କୁ ଦିଆଯାଉ। ଆଉ ଗୋଟେ ଫୋର୍ସ ଆମର ଏଠି ପ୍ରତିଦିନ ରହିଲେ ଏଇ ଯେଉଁ ଚୋରିଟାକୁ କଣ୍ଟ୍ରୋଲ କରିପାରିବେ। ପୋଲିସ ଫୋର୍ସ ଚେଷ୍ଟା କରୁଛନ୍ତି, ଲୋକାଲ ଫାଣ୍ଡି ଅଫିସର ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ସଫିସିଏଣ୍ଟ ଷ୍ଟାଫ୍ ନଥିବାରୁ ସେ ସେଟା ସକ୍ସେସ୍ ହେଇପାରୁନାହାନ୍ତି। ଆଉ କ୍ରମାଗତ ହିସାବରେ ଚୋରି ଚାଲିଛି। ଆଗେ ଆପଣମାନେ ଶୁଣିଥିବେ, ଆପଣଙ୍କ ଟୋଲ୍ ଗେଟ୍ରୁ ମାଣ୍ଡିଆକୁଦା ଭିତରେ ଟ୍ରକ୍ ଛିନତାଇରେ, ଟ୍ରକ୍ରେ ଲୋକମାନେ ଛିନତାଇ ହେଉଥିଲା, ପଇସା ନେଉଥିଲେ, ସେଟା ଟିକେ ବନ୍ଦ ହେବା ପରେ ତା ଆଗରୁ ଦେଖିଲେ ଆପଣ ଟାୟାର ଚୋରି ହେଲା, ସେଟା ବି ବନ୍ଦ ହେଲା। ଏବେ ଘରେ ବସି ଚୋରି ହେବା ଆରମ୍ଭ କଲେଣି। ଏବେଠୁ ଯଦି ଆମେ ସତର୍କ ନ ହେବା, ଭବିଷ୍ୟତରେ ବହୁତ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ। ଲୋକ ଉତ୍ତେଜିତ ହୋଇ ରହିଲେଣି। ଆଉ ବିଶେଷ କରି ଏବେ ଡର ଲାଗୁଛି ଗୋଟେ ଜିନିଷ, ସେମାନେ ଆର୍ମ ଧରି ବୁଲୁଛନ୍ତି। କାଲି ଯେଭଳିଆ ଗୋଟେ ଘରେ ଚୋରି ହେଲା ବେଳେ ସେ ଭୁଜାଲି ଧରି ଆଟେମ୍ପ୍ଟ କଲେ ତାକୁ ମାରିବା ପାଇଁ, ଆଉ ଭୁଜାଲିଟା ଖୋଳଟା ପଡ଼ିଥିଲା, ଆଣିକି ଏଠି ଜମା କରାହେଇଛି। ତ ଏଥିଲାଗି ଆମେ ଅନୁରୋଧ କରୁଛୁ କାଂସପାଲ ଜନସାଧାରଣଙ୍କୁ, ସହଯୋଗ ପୁରା ଦେଉଛୁ ପ୍ରଶାସନକୁ, ସେମାନେ ଆମ ଷ୍ଟାଫ୍ ବଢ଼ାନ୍ତୁ ଆଉ ବିଶେଷ କରି ରାତି ପେଟ୍ରୋଲଟାକୁ ଟିକେ ମଜବୁତ କରନ୍ତୁ।
ଆପଣ ପରିଚୟ ଦେବେ।
ମୋ ନାଁ ଦୁଲାଲ କୁମାର ମଣ୍ଡଳ, ମୁଁ କାଁସବାଲ ବାସିନ୍ଦା। ମୋର ଇଲେକ୍ଟ୍ରିକାଲ୍ ସପ୍ ଅଛି।
କ'ଣ ହେଇଛି ଗତକାଲି, କ'ଣ ହେଇଛି ଯେଉଁଠି ଅଭିଯୋଗ ହେଲା?
ଗତକାଲି କାଲି 2:30ରେ ଟାଇମ୍ ହେବ, ମୋ ଘର ଭିତରେ ଗୋଟେ ଚୋର ପ୍ରବେଶ କରୁଥିଲା। ସେଇଟା ଆମେ ଇନଫର୍ମ ପାଇଗଲୁ ସାଙ୍ଗେ ସାଙ୍ଗେ। ଆମର ଗୋଟେ ଘର ପାଖରେ ମଣିରାମ ଜିନ୍ଦଲ, ତାଙ୍କର ରୟାଲ ଇଞ୍ଜିନିୟରିଂ, ତାଙ୍କର ଗୋଟେ ସିକ୍ୟୁରିଟି ଗାର୍ଡ଼ଟା ଛିଡ଼ା ହେଇଥିଲା। ସେ ସାଙ୍ଗେ ସାଙ୍ଗେ ରାତିରେ ଫୋନ୍ କଲା ଆମକୁ ଯେ ଆପଣଙ୍କ ଘରକୁ ଗୋଟେ କିଏ ସିଡ଼ି ଲଗେଇକିରି ଭିତରକୁ ଢୁକୁଛି। ତ ସାଙ୍ଗେ ସାଙ୍ଗେ ଆମେ ଆକ୍ଟିଭେଟ୍ ହେଇଗଲୁ। ମୁଁ ଥିଲି, ମୋ ପରିବାର, ଭଣଜା, ମୋ ଶଳା ଥିଲେ। ଆମେ ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେଇକି ଉଠିଲୁ। ଉଠିକି ଘର ଯାକ ଇଏ କଲୁ କେଉଁଠି ଢୁକିଲା ବୋଲି। ତ ସେତେ ଭିତରେ ସେ ଆମ ଛାତ ଉପରକୁ ପଳେଇଥିଲା। ତ ଆମେ ଘର ଯାକ ଖୋଜିଲୁ, ପାଇଲୁନି। ଯେତେବେଳେ ଛାତ ଉପରକୁ ଗଲାବେଳକୁ ଛାତ ଉପରେ ଆମର ଗୋଟେ 2.5 ମାସର କୁକୁର ଛୁଆ ଗୋଟେ ଥିଲା, ରଖିଥିଲି। ସେ ତାକୁ ବୋଧେ କୌଣସି ପ୍ରକାର ତାକୁ ଏଞ୍ଜର୍ଡ଼ ପହଞ୍ଚେଇଛି। ତ ସାଙ୍ଗେ ସାଙ୍ଗେ ସେ କୁକୁରଟାକୁ ସେ ତଳକୁ ଫୋପାଡ଼ି ଦେଇଛି। ତଳକୁ ଫୋପାଡ଼ି ଦେଲା ପରେ ଆଉ ଜଣଙ୍କର ଛାତରେ ଯାଇ ପଡ଼ିଛି, ମାନେ ପଡ଼ୋଶୀ ଛାତରେ ଯାଇ ପଡ଼ିଥିଲା। ଆଉ ସିଏ ସେପଟୁ ହିଁ ଡେଇଁକିରି ପଳେଇ ଯାଉଥିଲା। ତ ମୋ ପଡ଼ୋଶୀ ଦେଖିକି ତାକୁ ସାଙ୍ଗେ ସାଙ୍ଗେ ଧରିବାକୁ ଯାଉଥିଲା ଯେତେବେଳେ, ତାକୁ ସେ ଭୁଜାଲି ଦେଖେଇଲା। ଭୁଜାଲି ଦେଖେଇଲା, ସେ ତାଙ୍କ ପାଖକୁ ଡରିକି ଆଉ ଗଲେନି। ହେଲେ ବି ତାକୁ ପଥର ଫଥର ଫୋପାଡ଼ିଥିଲେ। ତାପରେ ସେ ଦୌଡ଼ିକି ପଳେଇଛି। ଆଉ ସେଇ ବାବଦରେ ଆମେ ଥାନାକୁ ଆସିଥିଲୁ।
କ'ଣ ଛାଡ଼ି ଯାଇଛନ୍ତି ଚୋର?
ହଁ, ସେ ଭୁଜାଲିର ଖୋଳଟା ଛାଡ଼ି ପକେଇ ଦେଇଯାଇଛି ସେ। ଆଉ ହଁ, ସ୍କୁଟି ଗାଡ଼ି ଛାଡ଼ି ଦେଇଯାଇଛି ସେ। ତାପରେ ଆମେ ଥାନାରେ
ଥାନାରେ ଅଭିଯୋଗ କରିବାରୁ ଥାନା ଅଧିକାରୀ କ'ଣ କହୁଛନ୍ତି?
ଆମକୁ ସମୟ ମାଗି ସମୟ ଦେଇଛନ୍ତି ଆମକୁ ଯେ ଆମକୁ ମୋତେ 4-5 ଦିନ ସମୟ ଦିଅନ୍ତୁ, ଆମେ କିଛି ନା କିଛି ରେଜଲ୍ଟ ଦେବୁ ବୋଲି।
ମୁଁ ଜିତେନ୍ଦ୍ର କୁମାର ଦାସ, କାଁସବାଲର ଜଣେ ଜନସାଧାରଣ।
ଆଚ୍ଛା, ଏ କ'ଣ ହେଇଛି? ଆପଣ ଆଜି ଯେଉଁ ଫାଣ୍ଡି ଘେରାଉ କରୁଛନ୍ତି ବା କ'ଣ ୟା ଦେହରେ ସବୁ କ'ଣ ସମସ୍ୟା ଅଛି?
ଫାଣ୍ଡି ଘେରାଉ ତ କରିନୁ, ଫାଣ୍ଡିକୁ ଆମେ ଆସିଛୁ ଆମର ଅଭିଯୋଗ ନେଇକି। କ୍ରମାଗତ ଭାବରେ କିଛି ଦିନ ହେଲାଣି, 4-5 ଦିନ ତଳେ ବିଲେଇଗଡ଼, ଯେଉଁଠିକି ବହୁତ ପ୍ରତିଷ୍ଠିତ ଲୋକ ରହନ୍ତି, ବ୍ୟବସାୟୀ ରହନ୍ତି, ସେ ଅଞ୍ଚଳରେ ଜଣେ ମ୍ୟୁନିସିପାଲ କଲେଜରେ ଜଣେ କାର୍ଯ୍ୟ କରୁଥିବା ଲୋକଙ୍କ ଘରେ ପଶିକି ତା'ର ଲ୍ୟାପଟପ୍ ଗୋଟେ, ମୋବାଇଲ ଗୋଟେ ଏବଂ ଟଙ୍କା କିଛି ଚୋରି କରିନେଇଥିଲେ। ସେଇଦିନ ଆଉ ଜଣେ ମହାରଣା ବୋଲି ଜଣେ ଅଛନ୍ତି ବିଲେଇଗଡ଼ର, ତାଙ୍କ ଘରୁ ମଧ୍ୟ ପଶିକି ଝରକା ଆଡ଼ୁ ଗୋଟେ ସୁନା ଚେନ୍ ସେମାନେ ନେବାରେ ସକ୍ସେସ୍ ହେଇଥିଲେ। ତା'ର 4 ଦିନ ପରେ ଆଜି ଗୋଟେ ବହୁତ ବଡ଼ ଘଟଣା ହେଇଛି। ରାତିରେ ହାରାହାରି 6-7ଟା ଘରେ ଚୋରମାନେ ଆସିକି ଭୁଜାଲି ଧରିକି ଆଟେମ୍ପ୍ଟ କରିଛନ୍ତି। ଗୋଟେ ମୋବାଇଲ ବ୍ୟବସାୟୀଙ୍କର ଦୋକାନରୁ ସମସ୍ତ ମୋବାଇଲଠୁ ଆରମ୍ଭ କରିକି ଯାହା ଯନ୍ତ୍ରପାତି ସବୁ ଥିଲା ସମସ୍ତ ଚୋରି କରିନେଇଛନ୍ତି। ତାଙ୍କ ପାଖରେ ଗୋଟେ ହୋଟେଲ, ସେନାପତି ହୋଟେଲ ଅଛି, ତାଙ୍କ ଦୋକାନରେ ମଧ୍ୟ ପଶିକି ତାଙ୍କ ଷ୍ଟାଫ୍କୁ ଭୟଭୀତ କରିକି ତାଙ୍କର ମୋବାଇଲଟି ଏବଂ ତାଙ୍କୁ ମାରିବା ପାଇଁ ଧମକ ଦେଇଥିଲେ ଭୁଜାଲିରେ। ଏବଂ ସେ ଯେତେବେଳେ ଏହାର ପ୍ରତିବାଦ କଲେ, ତାଙ୍କୁ ଧକ୍କା ମାରିକି ପକାଇ ଦେଇକି ପଛ ବାହାର ପଟୁ ଦରଜା କରି ପଳେଇଗଲେ। ମଣ୍ଡଳ ବାବୁ ବୋଲି ଜଣେ ଆମର ଏଠି ବ୍ୟବସାୟୀ ଅଛନ୍ତି, ଇଲେକ୍ଟ୍ରିକାଲ ବ୍ୟବସାୟୀ, ତାଙ୍କ ଘରେ ମଧ୍ୟ ପଶିକି ଟର୍ଚ୍ଚ ଧରିକି, ଯାହାକି ଭିଜୁଆଲରେ ଦେଖାଯାଉଛି, CCTV ଭିଜୁଆଲରେ ଟର୍ଚ୍ଚ ଧରିକି ସବୁ ଦେଖିଛନ୍ତି। କୁକୁରଟି ଭୁକିବାରୁ କୁକୁରକୁ ମଧ୍ୟ ତା ଉପର ମହଲାରୁ ତଳକୁ ପକାଇ ଦେଇଛନ୍ତି। ଏଇଭଳି ଭାବରେ କ୍ରମାଗତ 4-5ଟି ଜାଗାରେ ଆଟେମ୍ପ୍ଟ କରିଛନ୍ତି। ଏ ଅଞ୍ଚଳର ଲୋକମାନେ ଆଉ ସୁରକ୍ଷିତ ମଣୁନାହାନ୍ତି ନିଜକୁ, କାରଣ ବାରମ୍ବାର ହେବା ଦ୍ୱାରା ଏବଂ ଗୋଟେ ମଧ୍ୟ କେସ୍ ଆଜି ପର୍ଯ୍ୟନ୍ତ ଡିଟେକ୍ଟ ହୋଇପାରିଲାଣି। ଏଣୁ ଜିଲ୍ଲା ପ୍ରଶାସନ, DIG ମହୋଦୟଙ୍କୁ ମଧ୍ୟ ଆମେ ଦେଖା କରିଥିଲୁ। ଗୋଟେ ବିଲେଇଗଡ଼ରେ ଜଣଙ୍କ ଘର ଭାଙ୍ଗିକି ସୁନା ଅଳଙ୍କାରଠୁ ଟଙ୍କା ପଇସାଠୁ ନେଇକି ସବୁ ନେଇଯିବା ପରେ ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲୁ, ସୁନ୍ଦରଗଡ଼ ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସୁଫଳ ମିଳି ପାରିଲା ନାହିଁ। ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ, SP, SDPO ମହୋଦୟଙ୍କୁ ଅନୁରୋଧ କରୁଛୁ କି ଏଠି କାଁସବାଲ ଫାଣ୍ଡି ହେଇଥିଲେ ମଧ୍ୟ ଏହାର ଯେତିକି ପରିସୀମା ଅଛି ଗୋଟେ ଥାନାଠୁ ଅଧିକ ଏବଂ ଏଠି ଷ୍ଟାଫ୍ ବହୁତ କମ୍ ଅଛନ୍ତି। ତେଣୁ ପୋଲିସ ପ୍ରଶାସନ ଏଠି ଷ୍ଟାଫ୍ ଅଧିକା ଦିଅନ୍ତୁ, ASI ଗୋଟେ ଦିଅନ୍ତୁ ଏବଂ ଯଦି ଦରକାର ହେଉଛି କିଛି ଦିନ ପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ ମଧ୍ୟ ଦିଅନ୍ତୁ ଏ ଅଞ୍ଚଳରେ ତଦାରଖ କରିବା ପାଇଁ ଏବଂ ସବୁ ଅଞ୍ଚଳରେ ପେଟ୍ରୋଲିଂ କରିବା ପାଇଁ। ଏହା ହିଁ ହେଉଛି ଆମର ପ୍ରମୁଖ ଦାବି। ଏଣୁ ଆପଣମାନଙ୍କୁ ଅନୁରୋଧ, ଏହା ପ୍ରଶାସନର ଦୃଷ୍ଟିକୁ ନିଅନ୍ତୁ ଏବଂ ଏହି ଅଞ୍ଚଳରେ କେମିତି ଚୋରି ରୋକାଯାଇପାରିବ ତା ପ୍ରତି ଆପଣମାନେ ବି ଟିକେ ପଦକ୍ଷେପ ନେଲେ ଭଲ ହୁଅନ୍ତା।
ଚୋରି ସାର୍ ଯଦି ନ ରୋକେ ଆଗାମୀ ଦିନରେ, ତାପରେ କ'ଣ ପଦକ୍ଷେପ ନେବେ?
ଆଜି ତ ଜନସାଧାରଣଙ୍କ ଭିତରେ ବହୁତ ଆକ୍ରୋଶ ଅଛି। ଏବେ ସେମାନେ ରାସ୍ତାରୋକ କରିବେ ବୋଲି କହୁଥିଲେ, କିନ୍ତୁ ଯେହେତୁ SDPO ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ସେ ପ୍ରତିଶ୍ରୁତି ଦେଇଛନ୍ତି ମୁଁ ଗଲା ପରେ ନିଶ୍ଚିତ ରୂପରେ ଏହା ଉପରେ ପଦକ୍ଷେପ ନେବି। ଏବଂ ଯେଉଁ ଚୋରମାନେ ଆସିଥିଲେ ସେମାନେ ଗୋଟେ ସ୍କୁଟି ଗାଡ଼ି ମଧ୍ୟ ଛାଡ଼ିକି ପଳେଇଛନ୍ତି। ଆମେ ଅନୁମାନ ହେଉଛି କି ନିଶ୍ଚିତ ଭାବରେ ଚୋରକୁ ଧରିବାରେ ସେ ସ୍କୁଟିଟି ଏବଂ ପୋଲିସ ପ୍ରଶାସନ ସଫଳ ହେବେ। ଏଣୁ ଆମ ଜନସାଧାରଣ ମଧ୍ୟ କିଛି ଦିନର ସମୟ ଦେଇଛନ୍ତି। ଯଦି 7 ଦିନ ଭିତରେ ଏହାର କୌଣସି ଫଳ ନ ବାହାରିଲା କିମ୍ବା ଚୋରକୁ ଧରା ନ ଯାଇପାରିଲା, ତାହେଲେ ଆଇନ ନିଜ ହାତକୁ ନେବେ ବୋଲି ଆମ କାଁସବାଲବାସୀମାନେ ନିଷ୍ପତ୍ତି ନେଇଛନ୍ତି।
ଏବେ ନେବା ଏକ ସାମୟିକ ବିଜ୍ଞାପନ ବିରତି।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ ଝିଅ ବୟସ୍କମାନଙ୍କର ପ୍ରଥମ ପସନ୍ଦ TVS Jupiter, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
TVS Jupiter BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ TVS Jupiter. ଅନ୍ୟ ଯାନ ତୁଳନାରେ TVS Jupiter ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Center stand, low fuel indicator,
dual side handle lock, pass switch,
Econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे, आपके और आपके।
ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବରକୁ। ଏବେ ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ରାଉରକେଲା ଇସ୍ପାତ କାରଖାନା ଭିତରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ରାଇସେନ ମାର୍ଣ୍ଡିଙ୍କ ଶବ 17 ଦିନ ଧରି ମର୍ଗ ହାଉସ୍ରେ ପଡ଼ି ରହିଛି। ସ୍ୱାମୀଙ୍କ ମୃତ୍ୟୁ ପରେ ନିଃସହାୟ ହୋଇ ପଡ଼ିଥିବା ବିଧବା ପତ୍ନୀ, ଦୁଇ ପୁଅ ଓ ବୁଢ଼ୀ ଶାଶୁଙ୍କ ଓ ପରିବାର ସହ ମର୍ଗ ହାଉସ୍ ଆଗରେ ସେମିତି ଧାରଣାରେ ବସିଛନ୍ତି। ସୂଚନା ମୁତାବକ, ମୃତ ଶ୍ରମିକର ପରିବାର ଜଣେ ବ୍ୟକ୍ତିଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଓ ନିୟମ ମୁତାବକ ଆର୍ଥିକ କ୍ଷତିପୂରଣ ଦେବାକୁ ଦାବି କରାଯାଇ ଧାରଣା ଦିଆଯାଇଛି।
ଶନିବାର ଦିନ ଏହି ଧାରଣାରେ ସାମିଲ ହୋଇଛନ୍ତି ରାଉରକେଲା ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଶଶଧର ନାୟକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ଶଶଧର ନାୟକ।
ଶଶଧର ନାୟକ, ସାଧାରଣ ସମ୍ପାଦକ, ରାଉରକେଲା। ଆଜି ଏ ଯେଉଁ ଆଇଜିଏଚ୍ ମର୍ଗ ହାଉସ୍ ଆଗରେ ଆମେ ଆଜି ଯେଉଁ ରାଉରକେଲା ମଜଦୁର ସଭା ତରଫରୁ ଆମେ ଆସି ପହଞ୍ଚିଛୁ, ଯେଉଁ ସ୍ୱର୍ଗତ ରାୟସନ ମରାଣ୍ଡି, ଯେଉଁ ଆମର ଠିକା ଶ୍ରମିକ ଭାଇ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଗୋଟେ ସନ୍ଦେହଜନକ ଅବସ୍ଥା ଭିତରେ ତାଙ୍କୁ ତାଙ୍କର ମୃତଦେହ ମିଳିଲା ଗତ 11 ତାରିଖ ଦିନ ନାଇଟ୍ ସିଫ୍ଟରେ। ତାପରେ ତାଙ୍କୁ ଯେଉଁଭଳି ଭାବରେ କାରଖାନା କର୍ତ୍ତୃପକ୍ଷ ବା ସମ୍ପୃକ୍ତ ଠିକାଦାର ତାଙ୍କୁ ଯେଉଁଭଳି ଭାବରେ ଟେକି ଆଣି ମର୍ଗ ହାଉସ୍ ଭିତରେ ରଖିକି ତାପରେ ଯାଇକି ତାଙ୍କର ପରିବାର ବର୍ଗକୁ ଖବର ଦେଲେ, ଇଏ ବହୁତ କିଛି ପ୍ରଶ୍ନ ଆଜି ଆମ ଆଗରେ ଅଛି ଯେ କ'ଣ ପାଇଁ ତାଙ୍କର ଯେଉଁ ମୃତ୍ୟୁ, ଯଦି ମୃତ୍ୟୁ ହେଇଛି କାରଖାନା ଭିତରେ, କ'ଣ ପାଇଁ ତାଙ୍କ ପରିବାର ବର୍ଗଙ୍କୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ତୁରନ୍ତ ସୂଚନା ନଦେଲେ ଏବଂ ଯେଉଁ ଅବସ୍ଥା ଭିତରେ ତାଙ୍କୁ ଅଣାଗଲା ମର୍ଗ ହାଉସ୍ ଭିତରକୁ, ସେ ମଧ୍ୟ ଅତ୍ୟନ୍ତ ତାକୁ ନେଇକି ସନ୍ଦେହ ସୃଷ୍ଟି ହେଇଛି ସମସ୍ତଙ୍କ ମନରେ। ଆଉ ଏ ଯେଉଁ ଦୀର୍ଘ 16 7 ଦିନ, 16 ଦିନ ହେଲା ତାଙ୍କର ମୃତଦେହ ଏଠି ପଡ଼ି ରହିଛି ମର୍ଗ ହାଉସ୍ ଭିତରେ, କାରଖାନା କର୍ତ୍ତୃପକ୍ଷ କିମ୍ବା ଏଠିକାର ଯେଉଁ ପ୍ରଶାସନ ତାର ସମାଧାନ ପାଇଁ କାହିଁକି ରାସ୍ତା ନ ବାହାର କରୁଛନ୍ତି, ସେ ଏକ ଆମ ପାଇଁ ଏକ ଆହ୍ୱାନ। ଏଣୁ ରାଉରକେଲା ମଜଦୁର ସଭା ଆଜି ଏଠି ଆସି ପହଞ୍ଚିଛି। ଯେଉଁ ଆମର ଯେଉଁ ସଂଗଠନ RIKS ଇଏ ଆନ୍ଦୋଳନକୁ ଓହ୍ଲେଇଛି, ସେ ଯେଉଁ ମୃତ ଠିକା ଶ୍ରମିକଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ଆମର ରାଉରକେଲା ମଜଦୁର ସଭା ତରଫରୁ ତାଙ୍କୁ ଆମେ ସମର୍ଥନ ଜଣାଉଛୁ ଏ ଆନ୍ଦୋଳନକୁ ଏବଂ ଆମର ସମବେଦନା ରହିଛି ସ୍ୱର୍ଗତ ମରାଣ୍ଡିଙ୍କ ପରିବାର ବର୍ଗଙ୍କ ପାଇଁ। ତେଣୁ ଆମେ ଆଶା କରିବୁ ସ୍ଥାନୀୟ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମ୍ୟାନେଜମେଣ୍ଟ ଯେଉଁଭଳି ଢଙ୍ଗରେ ଠିକା ଶ୍ରମିକ ଜଣେ ମରିଗଲେ ଯେଉଁଭଳି ଭାବରେ ତାଙ୍କୁ ନ୍ୟାୟ ନ ଦେବା ପାଇଁ ସବୁବେଳେ ଚେଷ୍ଟା କରି ଆସୁଛି, ତାର ଇଏ ଅବସ୍ଥାରେ ଅବସାନ ହେବ ଏବଂ ନିଶ୍ଚିତ ଭାବରେ ମୃତ ମରାଣ୍ଡିଙ୍କର ପରିବାର ବର୍ଗଙ୍କୁ ଚାକିରି ଦେବା ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ।
କୁମାର ମହାନ୍ତି, ରାଉରକେଲା ଇସ୍ପାତ କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି। ଆଜି ଅତ୍ୟନ୍ତ ଖୁସି ଆମେ ଯେ ରାଉରକେଲା ମଜଦୁର ସଭା ଗୋଟେ ବିରାଟ ଶ୍ରମିକ ସଂଗଠନ, ଯିଏକି ଆମ ପାଖରେ ଛିଡ଼ା ହେଇଛି ଯେ ଗୋଟେ ପରିବାରକୁ ଉଚିତ ନ୍ୟାୟ ଦେବା ପାଇଁ। ଆମେ ବହୁତ ଖୁସି, ବହୁତ ଖୁସି, ଅତି ମାତ୍ରାରେ ଖୁସି। ଯେଉଁମାନେ ସବୁ ୟୁନିୟନର ଗୋଟେ ଗୋଟେ ବଡ଼ ବଡ଼ ହସ୍ତି, ସେମାନେ ସେ ଆମକୁ ଅତ୍ୟାଚାର ଚାଲିଛି ଏଠି ଆଜ୍ଞା, ଲୁଣ୍ଠନ ଚାଲିଛି କାରଖାନାରେ, ଅତ୍ୟାଚାର, ମଣିଷ ମାଂସ ଖାଇ ଦେଉଛନ୍ତି ମଣିଷକୁ ମାରିକିରି। ଏ ଯେଉଁ ମ୍ୟାନେଜମେଣ୍ଟ ଯେଉଁ ଦମନ ଚଲେଇଛି ନା ଏଠି ମଣିଷ, ମୁଁ ତ କାଲି ଆମ ADM ମହୋଦୟଙ୍କ ପାଖରେ, ମ୍ୟାଡ଼ାମଙ୍କ ପାଖରେ କହିକି ଆଇଲି, ଏଗୁଡ଼ାକୁ ହଟାନ୍ତୁ ଆଜ୍ଞା, ଏ ମଣିଷ ମାଂସକୁ ଖାଇ ଦେଉଛନ୍ତି। ମାନେ କି ନିଦା ବିଷ୍ଣୁ ହେଇକି ବସିଛନ୍ତି। ଗୋଟେ ଗରିବ ପରିବାରକୁ ନ୍ୟାୟ ଦେବା ପାଇଁ ଯଦି ସେମାନେ ଟିକେ ତାଙ୍କର ଦୟା ନାହିଁ, ଛାଡ଼ି ଦିଅନ୍ତୁ ୟୁନିୟନ ଆଜ୍ଞା, ଛାଡ଼ି ଦିଅନ୍ତୁ। କାହାକୁ ସେମାନେ କାହା ଭୋଟରେ ଏଇମାନଙ୍କ ପାଇଁ ଆଜି କାରଖାନା ଚାଲିଛି, ଏଇ କଣ୍ଟ୍ରାକ୍ଟର ଲେବରମାନଙ୍କ ପାଇଁ? ତମେ ତ ଗୋଟେ ଯେଉଁ ନିୟମିତ କର୍ମଚାରୀରେ ଯେତେବେଳେ ଜଣେ ମୃତ୍ୟୁବରଣ କରୁଛି କାରଖାନା ଭିତରେ, ଇମିଡ଼ିଏଟ୍ ତାକୁ ସର୍ଭିସ୍ ଦେଇଦେଉଛ। ଆଉ ଏମାନଙ୍କର ବାପା ମା କେହି ନାହିଁ, ଛିଡ଼ା ହେଇଛନ୍ତି। ରାଉରକେଲା ମଜଦୁର ସଭା ଆମ ସାଙ୍ଗରେ ଆସିଲେ ଆହୁରି ବି ୟୁନିୟନ ଅଛନ୍ତି। ଆଗକୁ ଦେଖନ୍ତୁ, ପ୍ରଜା ମିଳିକି କେହି ପାରେ ମ୍ୟାନେଜମେଣ୍ଟ କିଏ ପ୍ରଜା ମିଳିକି କେହି ପାରିନାହାନ୍ତି ଆଜ୍ଞା। ଯୁଗେ ଯୁଗେ ଏଇଟା ଅଛି। ଯେତେବେଳେ ତାତିଯିବେ ଲୋକ ନା, ମ୍ୟାନେଜମେଣ୍ଟ ସେତେବେଳେ ଜାଣିବ ଯେ ଲୋକଙ୍କର ଦମ କେତେ ଅଛି ଏଠି।
ଝାଡ଼ଖଣ୍ଡ ରାଜ୍ୟର ଚାଇବାସା ପୋଲିସ ପକ୍ଷରୁ ମିଳିତ ଅପରେସନରେ ଜଣେ ମାଓବାଦୀ ଗିରଫ ହୋଇଛି। ଏହା ସହିତ ମାଓବାଦୀମାନେ ବ୍ୟବହାର କରୁଥିବା ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏହି ଅପରେସନରେ ପୋଲିସ ଅଧିକାରୀ ଉମେଶ ସାହୁଙ୍କ ସମେତ ସିଆର୍ପିଏଫ୍ ଅଧିକାରୀ ପଙ୍କଜ ରାୟ ଓ ଅନ୍ୟମାନେ ସାମିଲ ହୋଇଥିଲେ। ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ ଏକ ମିଳିତ ସହଯୋଗରେ ଏହି ଅପରେସନ କରାଯାଇଥିଲା। ରାଉରକେଲା ସହରରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସିଆଇଟିୟୁ ପକ୍ଷରୁ ଶହୀଦ ଦିବସ ପାଳନ ଉପଲକ୍ଷେ ଶ୍ରମିକ ଓ କୃଷକମାନଙ୍କୁ ସମର୍ଥନ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସିଆଇଟିୟୁ ରାଜ୍ୟ ଉପସଭାପତି ଜାହାଙ୍ଗୀର ଅଲ୍ଲୀ ଓ ଅନ୍ୟ ନେତାମାନେ ସାମିଲ ହୋଇଥିଲେ।
ଗତ 2 ମାସରୁ ଅଧିକ ଧରି ରାଜଧାନୀ ଦିଲ୍ଲୀ ଉପକଣ୍ଠରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା କୃଷି ନୀତିକୁ ତୁରନ୍ତ ପ୍ରତ୍ୟାହାର କରାଯିବା ସହ ନୂତନ କୃଷକ ଆଇନକୁ ବିରୋଧ କରାଯିବା ସହ ଯଥାଶୀଘ୍ର ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧିକୁ ବିରୋଧ କରାଯାଇଥିଲା।
ମୁଁ ଜାହାଙ୍ଗୀର ଅଲି, ସିଆଇଟିର ରାଜ୍ୟ ଉପସଭାପତି। ଆଜି ଭାରତବର୍ଷ ତମାମ ଚନ୍ଦ୍ରଶେଖର ଆଜାଦଙ୍କର ଶହୀଦ ଦିବସ ଉପଲକ୍ଷେ ଶ୍ରମିକ ଓ କିଷାନ ଏକତା ଦିବସ ପାଳନ କରାଯାଉଛି। ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଏହାକୁ ପାଳନ କରୁଛନ୍ତି ଏବଂ ଏହି ପାଳନ ଅବସରରେ ଆମେ ଦୁଇଟି ଦାବି କରୁଛୁ। କୃଷକମାନଙ୍କ ବିରୁଦ୍ଧରେ ଯେଉଁ କଳା ଆଇନ ତିଆରି ହୋଇଛି, ତାକୁ ମୋଦି ସରକାର ଯଥା ଶୀଘ୍ର ପ୍ରତ୍ୟାହାର କରନ୍ତୁ ଏବଂ ଚାରୋଟି କୋଡ଼୍ ଯେଉଁ ଶ୍ରମିକମାନଙ୍କ ବିରୁଦ୍ଧରେ ସରକାର ଲାଗୁ କରିଛନ୍ତି, ତାକୁ ଯଥାଶୀଘ୍ର ପ୍ରତ୍ୟାହାର କରନ୍ତୁ। ଏହି ଦୁଇଟି ଦାବି ସହିତ ପେଟ୍ରୋଲ ଡିଜେଲର ଯେଉଁ ଅହେତୁକ ଦାମ ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ଯେଉଁ ଦାମ ବଢ଼ୁଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। କେନ୍ଦ୍ର ସରକାର ପାଖରେ ଆମେ ଦାବି କରୁଛୁ, ଯଥାଶୀଘ୍ର ଦରଦାମ କମାଉ ଏବଂ ଚାରୋଟି କୋଡ଼କୁ ବାପସ ନେଉ ଏବଂ ତିନୋଟି କୃଷି କଳା ଆଇନକୁ ମଧ୍ୟ ବାପସ ନେଉ।
ଗତ କିଛି ଦିନ ଧରି ଦେଶରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି। ବିଶେଷ କରି ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧିକୁ ନେଇ ସାଧାରଣ ଗୃହିଣୀମାନେ ଚିନ୍ତାରେ ରହିଥିବା ରାଉରକେଲା ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ କୁହାଯାଇଛି। ରାଜ୍ୟ ମହିଳା କଂଗ୍ରେସର ଉପସଭାପତି ପ୍ରଭାତୀ ମିଶ୍ରଙ୍କ ନେତୃତ୍ୱରେ ବିଶ୍ରା ଛକଠାରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଯଥାଶୀଘ୍ର ଏହି ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଏହି ଅବସରରେ ଦାବି କରାଯାଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଟିକସ ନୀତି ଯୋଗୁଁ ଏହି ମୂଲ୍ୟ ବୃଦ୍ଧି ହୋଇଥିବା ମହିଳା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି।
ମୁଁ ପ୍ରଭାତୀ ମିଶ୍ର, ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ଉପସଭାପତି। ଆଜି ଆମେ ରାଜରାସ୍ତାରେ ଓହ୍ଲାଇବାର କାରଣ, ଆଜି ଗ୍ୟାସ୍ ଦର ଯେଭଳି ଭାବରେ ଅହେତୁକ ଭାବରେ ବୃଦ୍ଧି ପାଇଛି, ତାରି ପ୍ରତିବାଦରେ ଆମେ ଆଜି ରାଜରାସ୍ତାରେ ଓହ୍ଲାଇଛୁ। ଯେତେବେଳେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆସିଲେ, ସେତେବେଳେ ସେ କହିଥିଲେ ମହଙ୍ଗାଇ ବଢ଼ିଗଲାଣି, ପେଟ୍ରୋଲ ଡିଜେଲ ଗ୍ୟାସ୍ ରେଟ୍ ବଢ଼ିଯାଉଛି, ତେଣୁ ମାଆକୁ ସମ୍ମାନ କହି ସେ କେନ୍ଦ୍ରରେ କ୍ଷମତାକୁ ଆସିଥିଲେ ଏବଂ ପ୍ରତ୍ୟେକ ମହିଳାମାନଙ୍କୁ ଉଜାଲା ଗ୍ୟାସ୍ ଯୋଜନା ମାଧ୍ୟମରେ ଗ୍ୟାସ୍ ପ୍ରଦାନ କରିଥିଲେ, ମାଆମାନଙ୍କର ଆଖିରେ ଲୁହ ରହିବ ନାହିଁ ବୋଲି। ଆଜି ଗ୍ୟାସ୍ର ଦାମ ଯେଉଁଭଳି ଭାବରେ ଅହେତୁକ ଭାବରେ ବୃଦ୍ଧି କରିଛନ୍ତି, ଆଜି 853 ଟଙ୍କା ଗ୍ୟାସ୍ ଦର ହେଇଛି। ଆଜି ଯେଉଁଭଳି ଭାବରେ ମହିଳାମାନେ ରୋଷେଇ ଘରେ ରୋଷେଇ କଲାବେଳେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି, ସେ ତାରି ପ୍ରତିବାଦରେ ଆମେ ଆଜି ପ୍ରତିବାଦ କରୁଛୁ। କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ମଧୁଚନ୍ଦ୍ରିକାରେ ଯେଉଁ ଏ ଟ୍ୟାକ୍ସ ବଢ଼ିଛି, ତାର ଦରଦାମ ଗ୍ୟାସ୍ ରେଟ୍ ବଢ଼ିଛି, ତେଣୁ ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ।
ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅଞ୍ଚଳରେ ବିଭିନ୍ନ ପ୍ରକାରର ପରିବା ଚାଷ ହୋଇଥାଏ। ଏହି ପରିବା ସବୁ ସୁନ୍ଦରଗଡ଼ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ଓ ରାଜ୍ୟକୁ ମଧ୍ୟ ଯାଇଥାଏ। ଏହା ସତ୍ତ୍ୱେ ସୁଦ୍ଧା ଚାଷୀମାନଙ୍କୁ ସେମାନଙ୍କ ଉତ୍ପାଦନର ପ୍ରକୃତ ବା ଆଶାନୁରୂପକ ମୂଲ୍ୟ ମିଳୁନଥିବା ଜଣାପଡ଼ିଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ବର୍ଷ ବର୍ଷ ଧରି ଏହି ଅଞ୍ଚଳରେ ଶୀତଳ ଭଣ୍ଡାର ସ୍ଥାପନା ବା ଜଳସେଚନର ବ୍ୟବସ୍ଥା ହୋଇପାରିନାହିଁ। ଏ ସମ୍ପର୍କରେ ଆବଶ୍ୟକ ବ୍ୟବସ୍ଥା ହେବ ଓ ହେଉଛି ବୋଲି ଶାସକ ଦଳର ନେତା ଓ ମନ୍ତ୍ରୀମାନେ ବାରମ୍ବାର କହୁଥିଲେ ସୁଦ୍ଧା ଏହା କାର୍ଯ୍ୟକାରୀ ହେଉନାହିଁ ବୋଲି କହିଛନ୍ତି କିଛି ଚାଷୀ।
ସମରତିକା ବିଲାତି, ଭାଟା, ବାଇଗଣ, କୋବି ଏସବୁ ଚାଷ ହେଇଥିଲା। ରେଟ୍ ନାଇଁନି। 4 ଏକର ତ ରେଟ୍ ନାଇଁନି ତ କାଁ କର୍ମା? ମାଲିକର ବି ଫାଇଦା ନାଇଁ ହେବାର। ଲେବର କୁଲି ଲଗାଉଛୁ, ନିଜ ହାତରେ ଭରି ପଡ଼ବା, କାଇଁ ସେମାନକେ ଦେଖି ପଡ଼ବା। ହଁ, ନେଇଛୁ 3 ଲାଖ। ଫରେଷ୍ଟର ଦରକାର ନା ଅଛି, ନେଇକରି ସବୁ ସବଜି ଫବଜି ଦେବାର କଥା ଏଠି।
ସମାରାମ ବିଲାତି, ବାଇଗଣ, ବନ୍ଧା ଫୁଲ ରେଟ୍ ତ କିଛି ଇଏ ନାହିଁ। ବାଇଗଣ, ଟମାଟର ତ 2 ଟଙ୍କା ନି ବିକ୍ରି ହେଉଛି। ସେ ଲେବର ତୁଳିଲେ ସେ ଲେବର ନେଇ ସାରବ, କେଉଁଠି ପଇସା ପାଇବୁ ଆମେ? ସେ ବନ୍ଧା ତ ହେଉଛେ 4-5ଟା ହେଲେ 10 ଟଙ୍କା, କିଛି ଲାଭ ନାହିଁ ନେଇକି ବି। ଆଉ ତାପରେ ଏଇ ପଡ଼ିଆରେ ଛାଡ଼ି ଦେଇଛୁ। କୋଲ୍ଡ ଷ୍ଟୋର ହେଇଥାନ୍ତା ହେଲେ କିଛି କରି ହେଇତା। ଆଉ ଏ କୋଲ୍ଡ ଷ୍ଟୋର ନାହିଁ ତ କେଉଁଠି ବିକି ନା ରଖି ହେଉଛି ନା ଫିକି ହେଉଛି। 5-6 ଏକର ରେଟ୍ ନାହିଁ, କେଉଁଠି ନେବା? ବଜାରରେ ତ ଫିକି ଯାଉଛୁ। ଲେବର ମଜୁରୀ ନେଇ ବାହାରୁଛି, 2 ଟଙ୍କା 1 ଟଙ୍କା ହେଇଛି, ସେଥିପାଇଁ ଛାଡ଼ି ଦେଇଛୁ ବଗାନରେ, ଗାଈ ଗୋରୁ ଖାଇବ ଆଉ।
କୋଲ୍ଡ ଷ୍ଟୋର୍ କରିବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ଯେତେବେଳେ ହେବ, ଆନୁଷଙ୍ଗିକ ବ୍ୟବସ୍ଥା ହେବ, ସେତେବେଳେ ନିଶ୍ଚିତ ଭାବରେ ହେବ। ଚାଷୀ ବର୍ତ୍ତମାନ ଯେତିକି ପରିମାଣରେ ଚାଷ କରୁଛି, ତାକୁ ମାର୍କେଟକୁ ଦେଉଛି, ରଖିବାର ବ୍ୟବସ୍ଥା ନଥିବାରୁ ଅନେକ ସମୟରେ ଚାଷୀ ଅସୁବିଧାରେ ପଡ଼ୁଛି। ସେଥିପାଇଁ ଗୋଟେ ସମୟରେ ସରକାର ମଧ୍ୟ କରିଥିଲେ ପ୍ରାଇଭେଟାଇଜେସନ୍, ପ୍ରାଇଭେଟ୍ ମାନେ ବ୍ୟକ୍ତିଗତ ସ୍ତରରେ ଯେମିତି ଏଠି ବୋରିଂ କାର୍ଯ୍ୟ ହେଉଛି, ସେମିତି ବ୍ୟକ୍ତିଗତ ସ୍ତରରେ କରିବା ପାଇଁ କୋଲ୍ଡ ଷ୍ଟୋର୍। କିନ୍ତୁ ସେ ସମୟରେ ଆମର ଚାଷୀ ଭାଇମାନଙ୍କ ଭିତରେ ସେ ପ୍ରକାରର ଯେଉଁ ଉଦ୍ଦୀପନା ନଥିଲା, ଯାହାଫଳରେ ହେଇପାରିନାହିଁ। ତେଣୁ ସରକାର ଆଗକୁ ଚିନ୍ତା କରିବେ କ'ଣ କଲେ ଏ ଅଞ୍ଚଳର ଚାଷୀ ଆହୁରି ବେଶୀ ଉପକୃତ।
ଖବର ସାରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ।
ମହାନଗର ନିଗମ ପକ୍ଷରୁ ସଫେଇ କର୍ମଚାରୀଙ୍କ ନିମନ୍ତେ ବଡ଼ାଖାନା କାର୍ଯ୍ୟକ୍ରମ ଆୟୋଜିତ। ଦୁର୍ଗାପୁର ପାହାଡ଼ରେ ନିଆଁ, 5ଟି ଅଗ୍ନିଶମ ଗାଡ଼ି ମାଧ୍ୟମରେ ଅଗ୍ନିକୁ ନିୟନ୍ତ୍ରଣ। ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ଭିନ୍ନକ୍ଷମ ପିଲାମାନଙ୍କୁ ଖାଦ୍ୟ ବଣ୍ଟନ। ଢେଙ୍କାନାଳ ବଳରାମ ମନ୍ଦିର ପରିସରରେ ଅଗ୍ନି ଉତ୍ସବ ପାଳିତ। ଟ୍ରାଫିକ୍ ଛକରେ ଯାନବାହନ ଯାଞ୍ଚ। ରାଜଗାଙ୍ଗପୁର ଥାନା ଅଧୀନସ୍ଥ ବିଲେଇଗଡ଼ ଅଞ୍ଚଳର ମୋବାଇଲ ଦୋକାନରୁ ଚୋରି। ମର୍ଗ ହାଉସରେ ରହିଥିବା ଶ୍ରମିକର ପରିବାରର ଦାବିକୁ ଆରଏମ୍ଏସ୍ର ସମର୍ଥନ। ଚାଇବାସା ପୋଲିସ ପକ୍ଷରୁ ଅପରେସନରେ ଜଣେ ମାଓବାଦୀ ଗିରଫ। ଶହୀଦ ଦିବସ ଉପଲକ୍ଷେ ଶ୍ରମିକ ଓ କିଷାନ ଏକତା ଦିବସ ରାଉରକେଲାରେ ପାଳିତ। ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ବିରୋଧରେ ମହିଳା କଂଗ୍ରେସର ବିକ୍ଷୋଭ। ନୂଆଗାଁ ଅଞ୍ଚଳରେ ଅଭାବୀ ବିକ୍ରିରେ ଶିକାର ଚାଷୀ।